ଫଳ ଅନ୍ତ ଘଟିଛି, ତା ସାଙ୍ଗକୁ ଆସିଯାଇଛି, ତା ସାଙ୍ଗକୁ କେମିତି ଏ ମୋର ବହୁତ ଫେଭରାଇଟ୍। ନମସ୍କାର, ଆଜି ଆମେ କଥା ହେବା ଭାରତ ପାକିସ୍ତାନ ଯୁଦ୍ଧ ବିଷୟରେ। ଆସନ୍ତୁ ଦେଖିବା କେମିତି କଣ ଯୁଦ୍ଧ ହଉଛି, ତା ସାଙ୍ଗକୁ ଆମେ କେମିତି କଣ ଖାଇବା ପିଇବା ବ୍ୟବସ୍ଥା। ଏଇ ଆମେରିକା କଣ
ଭିତରେ
ଆମେରିକା ବଡ ଗାଣ୍ଡିମରା ହେଇଗଲାଣି ପୁରା।
ସେ ଭିତରିଆ ଭିତରିଆ ଦଉଛି ସେପଟକୁ ଅସ୍ତ୍ର।
ହଁ,
ଆଚ୍ଛା ଦଉ ଦେନେ ବି ମରିବେ ପାକିସ୍ତାନ ସୁନିଶ୍ଚିତ। ଆମେରିକା କୋଉ ମସିହାରେ ବା ସାହାଯ୍ୟ କରିଥିଲା ପାକିସ୍ତାନକୁ, ଫେର ଏ ଭାରତ ଜିତିଲା ନା। ଆଉ ଏଇଖିଣି ଦଉ ତାର କେତେ ଦଉଛି। ରୁଷ ବା ଆମ ପଟରେ ଅଛି, ଭାରତ ପଟରେ, ଆଉ ଅସୁବିଧା କଣ ଦଉ ତାର।
କହିଲା ଯୁଦ୍ଧ କର ନା, ପାକିସ୍ତାନ ସାଙ୍ଗରେ ଯୁଦ୍ଧ କର ନା।
ହଁ,
କିନ୍ତୁ ସେ ଇଏ କଲା, ହଉ ରାଜି ହେଲା। ପୁଣି ଦେଖିଲା ବେଳକୁ କାଲି ଜାମ୍ମୁ କାଶ୍ମୀର 5-6 ଜାଗାରେ ବମ୍ ପକେଇକି।
କାଲି ଆଟାକ୍ ହେଇଛି। ହଁ
ଫାର୍ଷ୍ଟ ଟାଇମ୍ ହେଲା।
ନା, ଦିଥର କଲାଣି ଜାମ୍ମୁ କାଶ୍ମୀର କି ଆଉ
ଓଡ଼ିଶାକୁ ଚାନ୍ଦିପୁର ହବ ବୋଲି କୁହାଯାଉଛି ତ।
ଓଡ଼ିଶାକୁ ଚାନ୍ଦିପୁରରେ ହେଇପାରେ, କହି ହଉନି।
ଆଉ ଗୋଟେ ହଉଛି ଇଏ ଶ୍ରୀମନ୍ଦିର।
ହଁ, ପାକିସ୍ତାନୀୟ ଲୋକ ଯାଇଥିଲେ ପାକିସ୍ତାନରୁ, ବର୍ତ୍ତମାନ ଫେରିବେ ଆଜି ଘରୁ। ଦେଖନ୍ତୁ ଲୁଗାପଟା ବାହାର କରିକି ପକଉଛନ୍ତି, ସିଏ ବର୍ତ୍ତମାନ ଓଡ଼ିଶା ଛାଡ଼ିବେ। ଇଏ ଗୋଟେ ଆତଙ୍କବାଦୀ, ଏ ସେପଟରେ ଏଇ ଲୁଗାପଟା ଶୁଖଉଛନ୍ତି, ଘର ଛାଡ଼ିବେ ଆଜି। ଆଉ କେମିତି ଘର ଛାଡ଼ିବେ ତାର ଭିଡ଼ିଓ ଟୋଟାଲ ଦେଖେଇବି। ଇଏ କାହିଁକି ରହିଛନ୍ତି ଆମ ଭାରତରେ ପାକିସ୍ତାନ ଲୋକ? ଏଇ ହଉଛି ପାକିସ୍ତାନର ଲୋକ, ଦେଖ ତା ଦାଢ଼ିକି ଦେଖ, ମୁସଲିମ ରକମ ଦାଢ଼ି ରଖିଛି, ମୁସଲିମଟା। ଆଉ ଏଇ ବର୍ତ୍ତମାନ ଘର ଛାଡ଼ିବ, ଘର ଛାଡ଼ିବ ଏଇ ପାକିସ୍ତାନ ତ।
मैं हूँ हिंदुस्तान, ମୁଁ ହିନ୍ଦୁସ୍ତାନ, ମୁଁ ଭାରତ ମାତା କି ଜୟ।
ହେଇ କହୁଛି ଭାରତ ମାତା, ଆଉ କିଛି କହୁନାହିଁ। ଦେଖୁଛନ୍ତି ନା କେତେ ବଡ଼ ଇଏ ଦେଶଦ୍ରୋହୀ ପାକିସ୍ତାନଟା ଏଟା,
ମୁଁ ଭାରତୀୟ ଲୋକ, ଭାରତର କଥା ଶୁଣିବି, କୋଉ ଅନ୍ୟ କୋଉ ଦେଶର କଥା ଶୁଣିବିନି।
ପାକିସ୍ତାନ ଲୋକ ତୁ
ହିନ୍ଦୁସ୍ତାନ।
ଚିହ୍ନିଥାନ୍ତୁ, ଚିହ୍ନିଥାନ୍ତୁ। ଆଉ ଆଜି ଘର ଛାଡ଼ିବେ, ବର୍ତ୍ତମାନ ତାଙ୍କର ସଫାସଫି ହଉଛି, ଘର ଛାଡ଼ିବେ। ଦେଖନ୍ତୁ, ଦେଖେଇ ଦଉଛି, ଏଇ ସଫାସଫି କରୁଛନ୍ତି, ଘର ଛାଡ଼ିକି ପଳେଇବେ, ଘର ଛାଡ଼ିକି ପଳେଇବେ। ଖରା ଦେଖନ୍ତୁ କେତେ ଜୋର ହଉଛି।
ରବିବାରିଆ କେଉଁଠି ଲୋକ
ବର୍ତ୍ତମାନ ଆମର କଢ଼ାରେ ବସିଗଲା ଚୁଲି, ଚୁଲିରେ ବସିଗଲା କଢ଼ା। ଆ ସାଙ୍ଗରେ ଟିକେ ଚିକେନ ହବ, ଆଉ ଟିକେ ଶାଗ ଖୁଡ଼ଖୁଡ଼ ହବ, ତା ସାଙ୍ଗକୁ ଗୋଟେ ଢୋଗା ମଡ଼ ପିଆ ହବ, ଦେଖା ହବ କେମିତି କ'ଣ ହଉଛି ବ୍ୟବସ୍ଥା। ଦେଖନ୍ତୁ ସବୁ ରେଡି ହଉଛି, ସବୁ ସଜା ହେଇକି ରହିଲାଣି। ହବା ପରେ ହେଲେ ଦେଖେଇବି। ତା ସାଙ୍ଗରେ ମାଂସ ଟିକେ ଆଣିଥିନି, ଆଉ ଦେଖିପାରୁଥିବେ, ତା ସାଙ୍ଗରେ ବି ଦେଖିପାରୁଥିବେ। ସଲସଲ ଲାଗେ କୁଣ୍ଢେଇ ହେଲା ଓ, ଗଲଗଲ ଲାଗେ ସଲସଲ ଲାଗେ କୁଣ୍ଢେଇ ହେଲା ଓ। ଉପକାରୀ ଗଛଟା, କିନ୍ତୁ ଏ ଗଛରେ ମରିଯାଉଛି, ଗାଈ ଖାଇଦଉଛି, ଫେର ବଞ୍ଚୁଛି, ଯେତେ ମରୁଛି ସେତେ ହଉଛି ଏ ଗଛଟା। ବାହାଘର ପରେ ଖାଇବାକୁ ଯେତେବେଳେ ନ ପାଇଛନ୍ତି ତାଳ କାଟିକି ଖାଉଛନ୍ତି ଦେଖ। ତା ସାଙ୍ଗକୁ ମୋର ବାଛୁରୀଟାକୁ ଆଣିକି ପକେଇ ଦେଇଛନ୍ତି ପଦାରେ, ତାଳ ଖାଇବେ ବୋଲିକି। କ'ଣ କହିବୁ,
ସେଇଟା ଦେଇଦେ ତା ମାକୁ।
ଏ ତ ମାଗ ଦେ,
କାନା ମାକୁ ନେଇ ଦେଇ ଆସିବୁ ତୁ।
ଏଇଟା କାହ୍ନା ଖାଇବ।
ଏ ତ ମୋ ପୁଅର ଆହୁରି ବଡ଼, ସେ ଯେତିକି ବଡ଼।
ଡର ମାଡୁଛି।
ଅପେକ୍ଷାର ଫଳ ଅନ୍ତ ଘଟିଛି, ତା ସାଙ୍ଗକୁ ଆସିଯାଇଛି, ତା ସାଙ୍ଗକୁ କେମିତି ଏ ମୋର ବହୁତ ଫେଭରାଇଟ୍।
ଇଏ ଗୋଟେ ନୂଆ ଜିନିଷ ଆସିଯାଇଛି ଆମର ମିସେସ୍ଙ୍କ ପାଇଁ। ଆଉ ରୋଲ୍ କଲାବେଳେ ଏ ଜିନିଷଟି ଅଣ୍ଟାରେ ବାନ୍ଧି ପାରିବେ। ଆଉ ତାର ଏ ପ୍ୟାକ୍ ଥିଲା, ବହୁତ ସେଫ୍ଟିରେ ଆସିଥିଲା ଏ ଜିନିଷଟି। ଏଥିରେ ସବୁ ପ୍ୟାକ୍ ହେଇକି ତା ଭିତରେ ପଶିଥିଲା, ବହୁତ ସେଫ୍ଟିରେ ଆସିଥିଲା। ଆଉ ଏଟା ରୋଲ୍ ବେଳେ ମୁଁ ଆପଣଙ୍କୁ ଦେଖେଇଦେବି, ଯେତେବେଳେ ଦଧି ହଉ ବା ଯାତ୍ରା ହଉ, ଯେତେବେଳେ ସେ ପିନ୍ଧିବ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଲାଗୁଛି। ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ବାଏ ବାଏ, ଟାଟା। ଆସନ୍ତୁ ଦେଖିବା ଆଉ ଏକ ଅନ୍ନ ଖାଦ୍ୟ। ହ୍ୟାଲୋ, ହାଏ, ନମସ୍କାର, ଏମ୍ ରଞ୍ଜନ ଟିଭି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଜାଣିବା ଅନେକ ଖାଦ୍ୟ। ଆଉ ଦେଖିସାରିଲେଣି ତ ମୁଁ କ'ଣ ଖାଉଥିଲି ଟିକେ ପୂର୍ବରୁ। ଆଉ ବର୍ତ୍ତମାନ ଏମିତି ଭାତ, କଷା, ଶାଗ, ପିଆଜ, କଞ୍ଚା ଲଙ୍କା ତା ସାଙ୍ଗକୁ ଦେଖିପାରୁଥିବେ। ଆଉ ବୋବାଲ ଜମେଇ ଜମେଇ ଖାଦ୍ୟ। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଖାଇକି କେମିତି କ'ଣ ଟେଷ୍ଟ ରହୁଛି, କ'ଣ ରହୁଛି। ଭାତ, ଚିକେନ, ତା ସାଙ୍ଗ ଶାଗ ଟିକେ, ଛୁନଛୁନିଆ ଶାଗ, କାନ୍ଦା ବା ପିଆଜ।
ଏଇ ଆସୁନୁ।
ବହୁତ ବଢ଼ିଆ ହେଇଛି। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଚିପି ଦେବେ। ରହିଲି, ମୁଁ ଆପଣଙ୍କ ଦାଦାର ପୁଅ ସାନ ଭାଇ ରଞ୍ଜନ।